ରାଜଧାନୀରେ ଭଣ୍ଡବାବାର କଳାକାରନାମା। ଚିତା ଚୈତନ୍ୟ ହୋଇ ଦିନରେ ବୁଲୁଥିଲା, ରାତି ହେଲେ ଝିଅଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ପରିବାରକୁ ବ୍ଲାକମେଲ କରୁଥିଲା। ଏଭଳି ଜଣେ ଭଣ୍ଡକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଭଣ୍ଡ ବାବାର ଭାଣ୍ଡାଫୋଡ଼। ଆତ୍ମଘୋଷିତ ବାବାରୁ ଆସାମୀ। ଚିତା ଚୈତନ୍ୟ ହୋଇ କରୁଥିଲା ରାସଲୀଳା। ବାନ୍ଧିଲା ପୋଲିସ, ପ୍ରତିକ୍ରିୟା ରଖିଲା ଇସ୍କନ। ନା ପରୀକ୍ଷିତ ନାୟକ, ଘର ଢେଙ୍କାନାଳ ଜିଲ୍ଲାରେ। ନିଜକୁ ଇସ୍କନ ମନ୍ଦିରର ଦୀକ୍ଷିତ କହି ଦିନବେଳା ଚିତା ଚୈତନ୍ୟ ହୋଇ ବୁଲୁଥିଲା, ଆଉ ରାତିରେ ଆରମ୍ଭ କରୁଥିଲା ଯୌନ ଶୋଷଣ। ନାବାଳିକାଙ୍କ ନକଲି ଆଇଡି ବନାଇ ସୋସିଆଲ ମିଡିଆରେ ଭାଇରାଲ କରୁଥିଲା ନଗ୍ନ ଫଟୋ। ପରିବାର ଲୋକଙ୍କୁ ବ୍ଲାକମେଲ କରି ମାଗୁଥିଲା ଲକ୍ଷାଧିକ ଟଙ୍କା। କେବଳ ଜଣେ ନାବାଳିକା ନୁହେଁ, 18ରୁ 25 ବର୍ଷିୟା ଏକାଧିକ ଯୁବତୀଙ୍କ ଫଟୋକୁ ଏଡିଟ୍ କରି କରୁଥିଲା ଯୌନ ଶୋଷଣ। ତେବେ ଚୋର ମୁହଁ ଟାଣ ଭଳି ଅଭିଯୋଗକୁ ମିଥ୍ୟା ବୋଲି କହୁଛି ଅଭିଯୁକ୍ତ। ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ମୋ ମୋବାଇଲ ନେଇକି କଲେଜରେ ଯିବି, ସେ କଲେଜ ଗଲା ଟାଇମ୍ରେ ବି ମୋ ମୋବାଇଲ ନେଇକି ଯାଏ। ତାଙ୍କ ରୁମ୍ରେ ମୁଁ ଭଡ଼ା ରହୁଥିଲି ବି, ତାଙ୍କ ରୁମ୍କୁ ବି ସେ ମୋବାଇଲ ନେଇକି ସେ ମାନେ ଚଲାଚଲି କରିବା ପାଇଁ ମୋବାଇଲ ନେଇକି ସିଏ କାହାକୁ ନାହିଁ। ସିଏ ଜଣେ ମୋ ସହିତ ଲଭ୍ କରିଥିଲା ବୋଲି।
କ'ଣ କରୁଥିଲା?
ସିଏ ମୋତେ ଭଲ ପାଉଥିଲା, ମୁଁ ତାକୁ ଭଲ ପାଉଥିଲି ବୋଲି। ସିଏ ତାଙ୍କ ସହିତ ଯାହା ମୁଁ କଥା, ମାନେ ସିଏ ମୋତେ ଚାଟିଂ କରନ୍ତି, ମୁଁ ତାଙ୍କୁ ଚାଟିଂ କରେ।
ତମେ ବା ବାହା ହେଇଛ?
ଆଜ୍ଞା।
ଆଉ କେତେ ବୟସ?
ଆଜ୍ଞା।
ତମର ଗୋଟେ ଝିଅ ବି ଅଛି?
ଆଜ୍ଞା।
କେତେ ବୟସ?
4 ବର୍ଷ। ନାଇଁ, ନମ୍ବର ନାହିଁ କି ମେସେଜ ନାହିଁ। ମୁଁ ଯେଉଁ ହଷ୍ଟେଲରେ ରହୁଥିଲି, ସେଇ ହଷ୍ଟେଲରେ ସେମାନେ ପାଠ ପଢ଼ୁଥିଲେ। ସେମାନେ ମୋବାଇଲ ନେଇକି ତାଙ୍କ ଘରୁ କଥା, ମାନେ ଘରକୁ ଘର ଲୋକଙ୍କ ସହିତ କଥା ହେବା ପାଇଁ, ଯେତେବେଳେ ତାଙ୍କର ପଢ଼ା ସରିଲା, ସେ ଘରୁ ନମ୍ବର ଯାଇଥାଏ ତ ସେଇ ନମ୍ବର ବି ନେଇକି ଲେଖିକି ନେଇଥିଲେ। ସେ ମୋ ସହିତ ଭଲ ମନ୍ଦ କଥା ହେବା ପାଇଁ ଫୋନ୍ ଫାନ୍ କରନ୍ତି। ଅଶ୍ଳୀଳ ଫଟୋ ତାଙ୍କ ପରିବାର।
ତମେ ତା ପରିବାର ଲୋକଙ୍କୁ କରୁଥିଲ, ଯାହାଫଳରେ ତାଙ୍କ ପରିବାର ଲୋକ ଆଉ ସେ ଝିଅ ଆସିକି ତମ ନାଁରେ ସେ କମ୍ପ୍ଲେନ୍ ଦେଇଥିଲେ, ତମେ ଧରାହେଲ?
ନାଇଁ। ନାଇଁ, ତା ପରିବାର ନାହିଁ।
ପରିଚୟ।
ସେ ଭଲ ପାଉଥିଲା, ମୁଁ ବି ଭଲ ପାଉଥିଲି।
ବାହାଘର ପରେ ବି ଭଲ ପାଇବା?
କେବଳ ଜଣେ ନାବାଳିକା ନୁହେଁ, 18ରୁ 25 ବର୍ଷିୟା ଏକାଧିକ ଯୁବତୀଙ୍କୁ ଟାର୍ଗେଟ କରିଥିଲା ଏହି ଯୌନ ପିପାସୁ। ପର୍ନ ଷ୍ଟାରଙ୍କ ଶରୀରକୁ ବ୍ୟବହାର କରି ମାଗୁଥିଲା ପୁଳା ପୁଳା ଟଙ୍କା। ସେପଟେ ଏହି ଘଟଣାକୁ ଖଣ୍ଡନ କରିଛି ଇସ୍କନ।
ମୁଁ ଦୀକ୍ଷା ନାହିଁ, ରୋଷେଇ କରୁଥିଲି ମୁଁ ଇସ୍କନରେ।
ଇଏ ଯେଉଁ ଇସ୍କନ, ତାର କୌଣସି କନେକ୍ସନ୍ ନାହିଁ, ଇସ୍କନ ବିଷୟରେ ନାହିଁ ବର୍ତ୍ତମାନ ବି 9 ବର୍ଷ ତଳୁ। ତେଣୁ ସେଭଳିଆ ଯଦି ସେ କହୁଛି, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାକୁ ପନିସମେଣ୍ଟ ହେଭି ଦିଆଯାଉ। କାହିଁକିନା ଯେଭଳି ଇସ୍କନ ନାଁ ମିସୟୁଜ୍ ନ ହଉ, ଆମେ ସେଟା ବି ଚାହୁଁଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ତାପରେ ନିଆଯାଉ। ସେ ଆକ୍ଚୁଆଲି ଇସ୍କନରେ କୌଣସି ଦୀକ୍ଷିତ ବି ନାହିଁ ସେ।
9 ବର୍ଷ ତଳେ ଇସ୍କନରେ ସେ ଥିଲା, କିନ୍ତୁ ଦୀକ୍ଷା ନେଇଥିବା କଥାକୁ ମିଛ ବୋଲି କହିଛି ମ୍ୟାନେଜମେଣ୍ଟ ଟିମ୍। ଯଦି କେହି ଇସ୍କନ ନାଁ ବ୍ୟଭିଚାର କରୁଛି, ତୁରନ୍ତ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱର ସାଇବର ଥାନା ଭଣ୍ଡ ବାବାର କାରନାମା ପଦାକୁ ଆଣିବା ସହ ତାକୁ କେସ୍ ନମ୍ବର 29/2022, ଦଫା 419, 469, 323, 509 IT ଓ ପୋକ୍ସୋ ଆକ୍ଟରେ କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।